ଭଗବାନ ଆମକୁ ମଣିଷ ଜୀବନ ଏଇଥିପାଇଁ ଦେଇଛନ୍ତି, କାହିଁକି ନା ତାର ସଦୁପଯୋଗ କରିବା ପାଇଁ, ନା କି ଦୁରୁପଯୋଗ କରିବା ପାଇଁ। ଯେମିତିକି ଆପଣ ଜାଣିଛନ୍ତି, ମଣିଷ ଜୀବନ 84 ଲକ୍ଷ ଯୋନି ପରେ ମିଳିଥାଏ। ହେଲେ ଲୋକମାନେ ନିଜର ଶରୀରକୁ ବର୍ବାଦ କରିବାରେ ଲାଗିଛନ୍ତି, କାହିଁକି ନା ସେମାନଙ୍କୁ ମଣିଷ ଜୀବନର ମହତ୍ତ୍ୱ ଜଣା ନାହିଁ ଆଉ ଭୁଲ କେଉଁଟା ଠିକ୍ କେଉଁଟା ନ ଜାଣି କାମ କରି ଯାଉଛନ୍ତି। ଗୋଟେ ପୁରୁଷକୁ ସ୍ତ୍ରୀର ଦରକାର, ଆଉ ଗୋଟେ ସ୍ତ୍ରୀକୁ ପୁରୁଷର ଦରକାର, ଆଉ ଏହି ମୋହମାୟାରେ ଫସି ରହୁଛନ୍ତି। ଯଦି ଆପଣ ଗୋଟେ ସୁନ୍ଦର ଏବଂ ଭଲ ଜୀବନ ଜିଇଁବା ପାଇଁ ଚାହୁଁଛନ୍ତି, ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଯଦି ରୋଗମୁକ୍ତ ରହିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ପାଳନ କରିବା ନିହାତି ଆବଶ୍ୟକ। ଯଦି ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ତ ଆପଣ ବଡ଼ରୁ ବଡ଼ କଠିନ କାମକୁ ସହଜରେ ପାର କରିଦେଇ ଚାଲିଯିବେ, କାହିଁକି ନା ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜି ଆସିଯାଇଥାଏ। ଯେଉଁ ବ୍ୟକ୍ତି ମନର ବ୍ରହ୍ମଚର୍ଯ୍ୟ ପାଳନ କରିଥାଏ, ସେ ସବୁ ସମୟରେ ଖୁସିରେ ଜୀବନ ବିତେଇଥାଏ। ବହୁତ ଲୋକ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ବିଫଳ ହୋଇଯାଇଥାନ୍ତି, କାହିଁକି ନା ସେ ବ୍ରହ୍ମଚର୍ଯ୍ୟ ବିଷୟରେ ପୁରାପୁରି ଠିକ୍ ଭାବରେ ଜାଣିନଥାନ୍ତି, ସେ ଏ ବିଷୟରେ ଠିକ୍ସେ ଅବଗତ ହୋଇନଥାନ୍ତି। ଆସନ୍ତୁ ଜାଣିବା ବ୍ରହ୍ମଚର୍ଯ୍ୟକୁ କେମିତି ଠିକ୍ସେ ପାଳନ କରାଯାଏ। ସାଙ୍ଗମାନେ, ବ୍ରହ୍ମଚର୍ଯ୍ୟ ପାଇଁ ଆପଣଙ୍କୁ ଆପଣଙ୍କର ପାଞ୍ଚଟି ଇନ୍ଦ୍ରିୟକୁ ସଂଯତରେ ରଖିବାକୁ ହେବ। ବ୍ରହ୍ମଚର୍ଯ୍ୟର ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ, ଆନନ୍ଦର ମାର୍ଗରେ ଚାଲିବାକୁ ଚାହୁଁଥିଲେ ତ ଗୋଟେ ଇନ୍ଦ୍ରିୟକୁ ସଂଯମ କରି ରଖିବାକୁ ହେଲେ ତ ଆପଣଙ୍କୁ ପାଞ୍ଚଟି ଇନ୍ଦ୍ରିୟ ଉପରେ ସଂଯମ ରଖିବାକୁ ହେବ। ବ୍ରହ୍ମଚର୍ଯ୍ୟର ରକ୍ଷା ଗୋଟେ ମଣିଷ ସେତେବେଳେ କରିପାରିବ, ଯେତେବେଳେ ସର୍ବତ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରିବ। ସର୍ବତ ଭାବ ବ୍ରହ୍ମଚର୍ଯ୍ୟର ମାନେ ନିଜର ଆଖିର ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେବ। ଯେଉଁ ନେତ୍ର କାହାରିକୁ ବି ଦେଖିଲା ପରେ ଭୋଗ ବିଳାସ କାମନା କରିନଥାଏ, ଆଖିର ବ୍ରହ୍ମଚର୍ଯ୍ୟ ସବୁଠୁ ପ୍ରଥମେ ଆରମ୍ଭ କରିବା ଆବଶ୍ୟକ। ଆପଣ ସେଇ ଜିନିଷ ଦେଖିବେ ନାହିଁ, ସେଇ କଥା ପଢ଼ିବେ ନାହିଁ, ଆଉ ସେଇ ଦୃଶ୍ୟ ଦେଖିବେ ନାହିଁ, ଯାହା ପାଇଁ ଆପଣଙ୍କ ଭିତରେ କାମନା ବାସନା ଜାଗ୍ରତ ହେବ। ଯଦି କେହି ପଶୁପକ୍ଷୀ ମୈଥୁନ କରୁଥିବେ, ଅଚାନକ ଆପଣଙ୍କର ଦୃଷ୍ଟି ପଡ଼ିଯାଏ, ତ ସେହି ପ୍ରକାରର କ୍ରିୟା ଜାଗ୍ରତ ହୋଇଥାଏ। ଯଦି ଆପଣ ଦେଖି ବି ଦେଇଛନ୍ତି, ତ ଚେଷ୍ଟା କରିବେ କି ଦ୍ୱିତୀୟ ଥର ଯେପରି ଆପଣଙ୍କ ଦୃଷ୍ଟି ନଯାଏ ସେଠାକୁ, ନହେଲେ ଅଧିକ ଚାନ୍ସ ଥାଏ କି ଆପଣଙ୍କର ବ୍ରହ୍ମଚର୍ଯ୍ୟ ଭାଙ୍ଗି ଯାଇପାରେ। ଏବଂ ଆପଣଙ୍କର କଥାବାର୍ତ୍ତାରେ ବି ବ୍ରହ୍ମଚର୍ଯ୍ୟରେ ବହୁତ ପ୍ରଭାବ ପକାଇଥାଏ। ଯଦି ଆପଣ କାହା ମୁହଁରୁ ଅଶ୍ଳୀଳ କଥା, ଖରାପ କଥା, କାମୁକ କଥା କହିବେ, ତ ଆପଣ ବ୍ରହ୍ମଚର୍ଯ୍ୟରେ ରହିପାରିବେ ନାହିଁ। ଯଦି ଆପଣ କଥାବାର୍ତ୍ତାରେ ପରସ୍ପର ଶରୀର ବିଷୟରେ କଥା ହେବେ, ତ ଆପଣଙ୍କର ବ୍ରହ୍ମଚର୍ଯ୍ୟ ନିଷ୍ଫଳ ହେଇଯିବ। ସେ ସ୍ତ୍ରୀ ହେଇଥାନ୍ତୁ କି ପୁରୁଷ ହେଇଥାନ୍ତୁ, ପରସ୍ପର ଆକର୍ଷଣ ବାଲା କଥା କହିବେ ତ ବାଣୀର ବ୍ୟଭିଚାରରେ ଆପଣଙ୍କର ଜ୍ଞାନର ଇନ୍ଦ୍ରିୟରେ ବି ବିଚାର ଶେଷ ହେଇଯିବ, ଆପଣ ଅଟକେଇ ପାରିବେ ନାହିଁ। ଏଥିପାଇଁ କଥାବାର୍ତ୍ତାରେ ଆପଣ କୌଣସି ଏମିତି କଥା କହିବେ ନାହିଁ, ଯାହାଦ୍ୱାରା ଆପଣ ଭିତରେ କାମନା ବାସନା ବଢ଼ିଯିବ। ଖରାପ କଥା, ବ୍ୟଭିଚାର କଥା, କାମୁକ୍ତ କଥା ଶୁଣିଲେ ଯାହାଦ୍ୱାରା ହୃଦୟରେ କାମନା ଜାଗ୍ରତ ହୋଇଯାଇଥାଏ, ଆପଣ ବିଲକୁଲ ଏମିତି କରିବେ ନାହିଁ। ଧର୍ମର କଥା, ନିଜର ଆରାଧ୍ୟ ଦେବତାଙ୍କର କଥା, ଶାସ୍ତ୍ରର ସମ୍ବନ୍ଧରେ କଥା କରନ୍ତୁ। ଯଦି କେହି ଏମିତି ସାଙ୍ଗ ଅଛି ବା ଆପଣଙ୍କର ସାଥିରେ ରହୁଛନ୍ତି, କୌଣସି ବି ଖରାପ କଥାର ଆଲୋଚନା କରନ୍ତି, ତ ଆପଣ ତାଙ୍କଠାରୁ ଦୂରରେ ରୁହନ୍ତୁ। ତାଙ୍କୁ ବୁଝେଇଦେବେ କି ଆପଣ ଏଇଭଳି କଥା ଜମା କରନ୍ତୁ ନାହିଁ। ଯଦି ଆପଣ କଥା କହିବେ, ତ ଆପଣ ଭଗବାନଙ୍କର କଥା କୁହନ୍ତୁ। ଆମେ ଯେଉଁ ଯେଉଁ ଜାଗାରେ ଆସକ୍ତ ହେଇଯାଉଛନ୍ତି, ସେଥିରେ କେବଳ ଆଉ କେବଳ ଭ୍ରମ ହିଁ ଅଛି, ସେଥିରେ ଆଉ କିଛି ନଥାଏ। ନା ଶରୀରରେ କୌଣସି ଖୁସି ଅଛି, ନା କୌଣସି ଘୃଣୀୟ ବସ୍ତୁରେ କୌଣସି ଖୁସି ଅଛି। ଯଦି ହଁ, ଯଦି ସେଥିରେ ଭୋଗ କରିବା ପରେ ହୃଦୟ କହେ କି ଏବେ କିଛି ଆଉ ଦରକାର ନାହିଁ, ତ ତେବେ ସେଇଟା ଠିକ୍ ହେବ। କିନ୍ତୁ ପୁଣି ଯଦି ସେଇ ମନକୁ ତୃପ୍ତି ଲାଗେ ନାହିଁ, ଆପଣ ଏତିକି ମନେ ରଖନ୍ତୁ, ଯିଏ ଯେତେ ଭୋଗ କରେ ସେଇ ବ୍ୟକ୍ତି ସେତିକି ଦୁଃଖରେ ରହେ। ଯଦି ଆପଣ କୌଣସି ପ୍ରକାରର ହସ୍ତମୈଥୁନ ଆଦି ଦ୍ୱାରା, ଖରାପ ଦୃଶ୍ୟ ଦେଖି, ଖରାପ କାମନା ଦ୍ୱାରା ଆପଣ ନିଜକୁ ନାଶ କରିଦେଉଛନ୍ତି, ତ ଆପଣଙ୍କୁ ଏଇ ଲୋକରେ କ'ଣ, ପର ଲୋକରେ ବି ସୁଖ ମିଳିବ ନାହିଁ। ସାଙ୍ଗମାନେ, ଏବେ ଆମେ ଜାଣିବା ବ୍ରହ୍ମଚର୍ଯ୍ୟର ପାଳନ କେମିତି କରାଯାଏ। ଯଦି ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାର ଅଛି, ତ ଆପଣଙ୍କୁ ପ୍ରଥମେ ନିଶ୍ଚୟ କରିବାକୁ ହେବ କି ଆପଣ ଅନୁଶାସନରେ ରହିବେ। ଆଉ ଯେଉଁ ବୀର୍ଯ୍ୟକୁ ଆପଣ ବ୍ୟର୍ଥ ବୋଲି ଭାବୁଛନ୍ତି, ସେଇଟା ମଣିଷ ଜୀବନର ସବୁଠୁ ବଡ଼ ଜୀବନ ଶକ୍ତି। ଆପଣ ଆପଣଙ୍କ ଦେହରୁ ଯେତେ ନଷ୍ଟ କରିଦେଇ ଖୁସି ଖୋଜିବେ, ଆପଣଙ୍କୁ କେବେ ବି ଖୁସି ସୁଖ ମିଳିବ ନାହିଁ। ଆପଣଙ୍କର ଦୁଃଖ ଆହୁରି ଅଧିକ ବଢ଼ି ବଢ଼ି ଚାଲିବ। ଆପଣ ଅଳ୍ପ କିଛି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରି ଦେଖନ୍ତୁ, ଆପଣ ଆପଣଙ୍କ ଜୀବନରେ କେତେ ଶୀଘ୍ର ସଫଳତା ପାଇଯିବେ, ସେଇଟା ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ସବୁ ସମସ୍ୟାରେ ମୁକ୍ତ ହୋଇଯିବେ। ସ୍ୱାଭାବିକ ଏଇଟା କି ଆପଣଙ୍କର ବୀର୍ଯ୍ୟ ସ୍ଖଳିତ ହୋଇଯାଇଥାଏ ବିନା କୌଣସି ଚେଷ୍ଟାରେ। ତ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ, ଆପଣ କୌଣସି ଭୁଲ ଭାଲ କାମ କରନ୍ତୁ ନାହିଁ, ଆଉ ଆପଣ ସଂଯମର ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କେବେ କେବେ ହେଇଯାଇଥାଏ।
ବୀର୍ଯ୍ୟ ଆପେ ଆପେ ସ୍ଖଳିତ ହୋଇଯାଇଥାଏ। ହେଲେ ଯେଉଁମାନେ ବ୍ରହ୍ମଚର୍ଯ୍ୟ ରହିଥାନ୍ତି, ସେମାନଙ୍କର ଅନୁସାରେ 10 ବର୍ଷରେ ବାଇଚାନ୍ସ ଗୋଟେ ଥର ହୋଇଯାଇଥାଏ ବା ସେଇଟା ବି ହୋଇନଥାଏ। ସେଇଟା ଏଥିପାଇଁ ହୋଇଥାଏ, ଯେତେବେଳେ ସେଇଭଳି ମାହୋଲ ହୋଇଯାଇଥାଏ, ଯେତେବେଳେ ଦିମାଗରେ ସେଇଭଳି କିଛି କଥା ଆସିଯାଇଥାଏ। ବ୍ରହ୍ମଚର୍ଯ୍ୟ ରଖିବାକୁ ହେଲେ ଆପଣଙ୍କୁ ସରଳ ଜୀବନ ଜିଇବାକୁ ହେବ, ଭୋଗ ବିଳାସରୁ ନିଜକୁ ରକ୍ଷା କରିବାକୁ ହେବ। ଯଦି ଆପଣ ବ୍ରହ୍ମଚର୍ଯ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତ ସଂଯତରେ ରୁହନ୍ତୁ, ଭଗବାନଙ୍କର ଭଜନ କରନ୍ତୁ, ଆଉ ଭଜନ ଶୁଣନ୍ତୁ, ଆଉ ଭଗବାନଙ୍କୁ ପୂଜା କରନ୍ତୁ। ଯଦି ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ଚାହୁଁଛନ୍ତି, ତ ଆପଣ ଦିନରେ ଦୁଇଥର ଗାଧାନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ଶିଥିଳ ରହିବ। ଦୁଇଥର ସ୍ନାନ କରିବା ଦ୍ୱାରା ଶରୀରର ଗରମ ନଷ୍ଟ ହୋଇଯାଇଥାଏ। ଖାଦ୍ୟ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଗାଧୋଇବେ ନାହିଁ। ବ୍ରହ୍ମଚର୍ଯ୍ୟ ପାଇଁ ସାତ୍ତ୍ୱିକ ଖାଦ୍ୟ ଠିକ୍ ଅଟେ, ଆଉ ଅଧିକ ଗରମ ଖାଦ୍ୟ ଖାଇବେ ନାହିଁ। ଯେତେବେଳେ ଖାଦ୍ୟ ଖାଇବେ, ପୁରା ପେଟ ପୁରା ଖାଇବେ ନାହିଁ, ଯାହାଦ୍ୱାରା ଆପଣଙ୍କର ବୀର୍ଯ୍ୟ ଉପରେ ପ୍ରେସର ପଡ଼ିଥାଏ। ଆଉ ଦିନରେ ଅଧିକ ପାଣି ପିଇବେ। ସାଙ୍ଗମାନେ, ଯେଉଁମାନଙ୍କର ଏଇଭଳି ଅସୁବିଧା ହୋଇଥାଏ, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ କହିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।